ଘଟଣା। ପାରାଦୀପରେ ପହଞ୍ଚିଲେ ଏମ୍‌ଭି ଓସନ୍ ୱିନର୍ ଜାହାଜର ୨ ଉଦ୍ଧାର ହୋଇଥିବା କ୍ରୁ ମେମ୍ବର। ସମୁଦ୍ର ମଝିକୁ ସୁରକ୍ଷିତ ଉଦ୍ଧାର ପରେ ଜରୁରୀ ପଚରାଉଚରା ପାଇଁ ପାରାଦୀପ ଆଣିଲା କୋଷ୍ଟଗାର୍ଡ। ଜାହାଜରେ କିପରି ଏବଂ କେତେ ପରିମାଣର ଆଇରନ୍ ଓର୍ ଲୋଡ୍ ହୋଇଥିଲା ସେ ନେଇ ଛାନଭିନ ଚାଲିଛି। ଜାହାଜ ବୁଡ଼ିବାର ପ୍ରକୃତ କାରଣ ଏବଂ ଦୁର୍ଘଟଣା ସମୟର ସ୍ଥିତି ବୁଝିବା ପାଇଁ ବିଭାଗୀୟ ଅଧିକାରୀଙ୍କ ପଚରାଉଚରା। ପାରାଦୀପରେ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ପରେ କୋଲକାତା ଦେଇ ଚୀନ ଫେରାଯିବ। ୨ ଉଦ୍ଧାର କ୍ରୁ ମେମ୍ବର ଚୀନ ନାଗରିକ, ଆଉ କୋଲକାତାରୁ ବେଜିଂ ପଠାଇବା ପାଇଁ ବ୍ୟବସ୍ଥା। ଅନ୍ୟ ୨୨ ଜଣ ନିଖୋଜ କ୍ରୁ ମେମ୍ବରଙ୍କୁ ଖୋଜିବା ପାଇଁ ସମୁଦ୍ରରେ ଏବେ ବି ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ପାରାଦୀପରେ ପହଞ୍ଚିଛନ୍ତି ସମୁଦ୍ରରେ ନିଖୋଜ ହୋଇଥିବା ଓସେନ୍ ୱିନରରୁ ଉଦ୍ଧାର ହୋଇଥିବା ୨ ଜଣ କ୍ରୁ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଯୋଗେ ପାରାଦୀପ ଆସିଛନ୍ତି ଏବଂ ଯାଞ୍ଚ କରାଯିବା ପରେ, ଇମିଗ୍ରେସନ ଯାଞ୍ଚ ପରେ ସେମାନଙ୍କୁ ଜାହାଜ ଏଜେଣ୍ଟକୁ ହସ୍ତାନ୍ତର କରାଯିବା। ଉଭୟ ସୁସ୍ଥ ଥିବା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହୁଛି। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯାଇଥିଲା। ୨ କ୍ରୁ ସଦସ୍ୟ ପାରାଦୀପରେ ପହଞ୍ଚିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି। ମଝି ସମୁଦ୍ରରେ ନିଖୋଜ ଜାହାଜ ଏମ୍‌ଭି ଓସନ୍ ୱିନର୍ ଜାହାଜରୁ ଉଦ୍ଧାର ହୋଇଛନ୍ତି ୨ କ୍ରୁ ସଦସ୍ୟ, ଆଉ ତାପରେ ପାରାଦୀପ ଆସିଛନ୍ତି। ଇମିଗ୍ରେସନ ବିଭାଗ ମଧ୍ୟ ଯାଞ୍ଚ କରିବା ପରେ ଜଣାପଡ଼ିଛି ସେମାନେ ଠିକ୍ ରହିଛନ୍ତି, ସୁସ୍ଥ ରହିଛନ୍ତି। ପାରାଦୀପ ବନ୍ଦରରୁ ବାହାରି ଚୀନ ଅଭିମୁଖେ ବାହାରିଥିଲା ପାନାମା ମାଲବାହୀ ଜାହାଜ ଓସେନ୍ ୱିନର। ଆଉ ବଙ୍ଗୋପସାଗରରେ ପାରାଦୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ଏହି ମାଲବାହୀ ଜାହାଜଟି ବୁଡ଼ି ଯାଇଥିଲା। ମଝି ସମୁଦ୍ରରେ ଜାହାଜ ନିଖୋଜ ପରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଓଡ଼ିଶା ଉପକୂଳରେ ଜାହାଜ ଓସେନ୍ ୱିନର ବୁଡ଼ି ଯାଇଥିବା ବେଳେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ତେବେ ଭାରତୀୟ ତଟରକ୍ଷୀ ବାହିନୀ ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି ଏବଂ ତା ସହିତ ଓଡ଼ିଶା ମେରାଇନ୍ ପୋଲିସର ଏକ ଟିମ୍ ମଧ୍ୟ ପାଟ୍ରୋଲିଂ ଯୋଗେ, ବୋଟ୍ ଯୋଗେ ସମୁଦ୍ରରେ ଜାହାଜ ଖୋଜାରେ ନିୟୋଜିତ ରହିଛନ୍ତି। ସେହିପରି ଭାବରେ ଉଦ୍ଧାର କାର୍ଯ୍ୟରେ ଚୀନର ମଧ୍ୟ ଜାହାଜ ନିୟୋଜିତ ଥିବା ସୂଚନା ରହୁଛି। ଭାରତୀୟ ନୌସେନାର ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଜାହାଜ ମଧ୍ୟ ନିୟୋଜିତ ରହିଛନ୍ତି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏପଟେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ, କିନ୍ତୁ ସେଥିରୁ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ଯେଉଁ ମିଳିତ ଅଭିଯାନ ଚଳାଇଥିଲେ ସେଥିରେ 2 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି, ଆଉ ବାକି 22 ଜଣ ଏବେ ବି ନିଖୋଜ ରହିଛନ୍ତି। ଜାହାଜରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ରହିଥିଲେ। ଆଉ ଏଇ 24 କ୍ରୁ ସଦସ୍ୟଙ୍କ ଭିତରୁ ମାତ୍ର 2 ଜଣ ହିଁ ଜୀବିତ ଉଦ୍ଧାର ହୋଇଛନ୍ତି। ଏପର୍ଯ୍ୟନ୍ତ ଅନ୍ୟମାନଙ୍କର କୌଣସି ପତା ମିଳିପାରିନି। ଏବେ ସେଇ 2 ସଦସ୍ୟଙ୍କୁ ପାରାଦୀପ ଅଣାଯାଇଛି। ସେଠାରେ ମଧ୍ୟ ତାଙ୍କୁ ଅଣାଯିବା ସହିତ ଇମିଗ୍ରେସନ ବିଭାଗ ତରଫରୁ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଟିମ୍ ସେଠାରେ ଯାଞ୍ଚ କରିଛନ୍ତି। ଏହାପରେ ତାଙ୍କୁ ପୁଣି ଥରେ ଚୀନ ଫେରାଇବାର ବ୍ୟବସ୍ଥା କରାଯିବ, ଯାହା ସୂଚନା ରହୁଛି। ଜାହାଜ କେମିତି କେଉଁ ପରିସ୍ଥିତିରେ ବୁଡ଼ିଲା ଆଉ କେତେ ମାତ୍ରାରେ ସେଥିରେ ଆଇରନ୍ ଓର୍ ଯେହେତୁ ବୋଝେଇ ହୋଇଥିଲା, କେମିତି ପରିସ୍ଥିତିରେ ଏହାକୁ ସବୁ କରାଯାଇଥିଲା, ବୋଝେଇ ହୋଇଥିଲା, ଅଧିକ ମାତ୍ରାରେ ହୋଇଥିଲା କି ଯେଉଁ ଆକଳନ ଗୁଡ଼ିକ ଅନୁମାନ କରାଯାଉଛି ହୁଏତ ସେଇ କାରଣରୁ ଜାହାଜ ବୁଡ଼ି ଯାଇଥାଇପାରେ। ଏ ସମ୍ପର୍କରେ ମଧ୍ୟ ସେ କ୍ରୁ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି, ଯେଉଁ 2 ଜଣ ଆଜି ପାରାଦୀପ ଆସିଛନ୍ତି। ଏ ମୋଟ 24 କ୍ରୁ ସଦସ୍ୟଙ୍କ ମଧ୍ୟରୁ 2 ଜଣ ଚୀନ ନାଗରିକ ବୋଲି ଜଣାପଡ଼ିଛି ଏବଂ ଏଇ 2 ଜଣଙ୍କୁ ପୁଣି ଥରେ ଚୀନ ଫେରାଯିବାର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି ଆଉ ଏବେ ବି ଖୋଜାଖୋଜି ଜାରି ରହିଛି। ଯେଉଁଠି ଜାହାଜ ବୁଡ଼ି ଯାଇଛି ଆଉ ସେଠାରେ ସମସ୍ତ ତଟରକ୍ଷୀ ବାହିନୀଠାରୁ ଆରମ୍ଭ କରି ଜାହାଜ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନା ଜାହାଜର ସନ୍ଧାନ ମିଳିପାରୁଛି ନା 22 ଜଣ କ୍ରୁ ସଦସ୍ୟଙ୍କର ସନ୍ଧାନ ମିଳିପାରୁଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଉଦ୍ଧାରକାରୀ ଟିମ୍ ପାଇଁ। ଏବେ ଏହି ପୁରା ଘଟଣାରେ ଯାଞ୍ଚ ତଦନ୍ତ ସବୁକିଛି ଜାରି ରହିଛି। ସବିଶେଷ ରିପୋର୍ଟ କେବେ ସୁଦ୍ଧା ଆସିବ ଆଉ କ'ଣ ପ୍ରକୃତରେ କାରଣ ଜଣାପଡୁଛି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଓସେନ୍ ୱିନର ଦୁର୍ଘଟଣାରେ ପାରାଦୀପରେ 2 ଉଦ୍ଧାର କ୍ରୁ ସଦସ୍ୟ ପହଞ୍ଚିଥିବା ନେଇ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମର ପ୍ରତିନିଧି ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, 2 କ୍ରୁ ସଦସ୍ୟ ପାରାଦୀପରେ ପହଞ୍ଚିଲେ ଏବଂ ଇମିଗ୍ରେସନ ଟିମ୍ ଯାଞ୍ଚ ମଧ୍ୟ କରିଛି। କ'ଣ ତାଙ୍କୁ ପଚରାଉଚରା କରାଯାଇଛି, ଜାହାଜର ପ୍ରକୃତରେ ସ୍ଥିତି କ'ଣ ରହିଥିଲା ଏବଂ ତାଙ୍କଠାରୁ କିଛି ତଥ୍ୟ ସେଭଳି କିଛି ମିଳିପାରିଛି କି? ପାରାଦୀପରେ ପହଞ୍ଚିଛନ୍ତି ସମୁଦ୍ରରେ ନିଖୋଜ ହୋଇଥିବା ଓସେନ୍ ୱିନରରୁ ଉଦ୍ଧାର ହୋଇଥିବା 2 ଜଣ କ୍ରୁ ସଦସ୍ୟ। ତେବେ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ହିଁ ସେ ପାରାଦୀପ ଆସିଛନ୍ତି। ଇମିଗ୍ରେସନ ଯାଞ୍ଚ ପରେ ସେମାନଙ୍କୁ ଜାହାଜ ଏଜେଣ୍ଟକୁ ମଧ୍ୟ ପରବର୍ତ୍ତୀ ସମୟରେ ହସ୍ତାନ୍ତର କରାଯିବ ଏବଂ ଉଭୟକୁ ପଚରାଉଚରା ମଧ୍ୟ ବାବଦରେ କରାଯିବ ଯେ କେଉଁ କାରଣରୁ ଜାହାଜଟି ବୁଡ଼ିଲା ଆଉ ଦୁଇ ଜଣ କ୍ରୁ ମେମ୍ବର ସେ ସମୟରେ କେମିତି ବର୍ତ୍ତି ଯାଇଥିଲେ, ଅନ୍ୟମାନଙ୍କର ପତା ଏପର୍ଯ୍ୟନ୍ତ ମିଳିପାରୁନି, ସେ ପରିସ୍ଥିତିକୁ ସେମାନେ କେମିତି ସାମ୍ନା କରିଥିଲେ, ଏ ତମାମ ଦିଗକୁ ନେଇକି ଏବେ ପଚରାଉଚରା କରାଯିବ ବୋଲି ସୂଚନା ରହୁଛି। ଜାହାଜ ବୁଡ଼ିଯିବା ପରେ ଅନେକ ପ୍ରଶ୍ନ ଏବେ ବି ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ମଧ୍ୟ ତଦନ୍ତକାରୀ ଟିମ୍ ଖୋଜୁଛନ୍ତି। ଏବେ ବି ସେଇ ଜଳରାଶି ଭିତରେ, ଗଭୀର ଜଳରାଶି ଭିତରେ ସମସ୍ତଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି। 21 ତାରିଖରେ ଜାହାଜ ବୁଡ଼ିଲାଣି, ଏବେ ପର୍ଯ୍ୟନ୍ତ କୌଣସି ପତା ମିଳିପାରିନି। ଏ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତାର ବିଷୟ ହୋଇଛି। ଏମ୍‌ଭି ଓସନ୍ ୱିନର୍ ଏ ଜାହାଜ ବହୁତ ପୁରୁଣା, 28 ବର୍ଷର ପୁରୁଣା ବୋଲି କୁହାଯାଉଛି, କିନ୍ତୁ ନିୟମିତ ଭାବରେ ଯାଆସ କରୁଥିଲା। ହଠାତ୍ ଏଭଳି ଗୋଟିଏ ବୁଡ଼ିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁ ପ୍ରକାର ଯାଞ୍ଚ ପରେ ଜାହାଜକୁ ଅନୁମତି ମିଳିଥାଏ ଯେ ସେଇ ଗଭୀର ଜଳରାଶି ଭିତରେ ଯିବା ପାଇଁ, କିନ୍ତୁ ସବୁ ଯାଞ୍ଚ ସଫଳ ହୋଇଥିବା ସତ୍ତ୍ୱେ ମଧ୍ୟ ଜାହାଜଟି କେଉଁ ପରିସ୍ଥିତିରେ ବୁଡ଼ିଲା କୌଣସି କାରଣ ଏପର୍ଯ୍ୟନ୍ତ ନଜରକୁ ଆସିପାରି ନାହିଁ ବା ସବିଶେଷ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଜାହାଜ ଖୁବ୍ ଗଭୀରକୁ ବୁଡ଼ିଛି, କିନ୍ତୁ ସେଥିରେ ଯେଉଁ କ୍ରୁ ସଦସ୍ୟ ରହିଥିଲେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। କେବଳ ଦୁଇ ଜଣ କ୍ରୁ ସଦସ୍ୟ ସେଥିରୁ ଜୀବିତ ଉଦ୍ଧାର ହୋଇଛନ୍ତି, ଯେଉଁମାନଙ୍କୁ ଆଜି ପାରାଦୀପ ଅଣାଯାଇଛି ଏବଂ ସେମାନଙ୍କୁ ପଚରାଉଚରା ମଧ୍ୟ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି ପୁଣି ଥରେ ଯୋଡ଼ି ହେଉଛନ୍ତି ସରୋଜ। ସରୋଜ, କ'ଣ ସୂଚନା, ବିସ୍ତୃତ ସୂଚନା ରହୁଛି? ଦୁଇ କ୍ରୁ ସଦସ୍ୟ ଆସିଛନ୍ତି, ପାରାଦୀପରେ ପହଞ୍ଚିବା ପରେ କ'ଣ ସବୁ ଯାଞ୍ଚ ହୋଇଛି?
ବିଜୟଲକ୍ଷ୍ମୀ, ଏମ୍‌ଭି ୱିନର ଜାହାଜ ପାରାଦୀପରେ ଯୋଉ ଯାଇଥିଲା ତା ବୁଡ଼ିଯିବା ଘଟଣା ପରେ ଆଜି 6 ଦିନ ବିତି ଯାଇଛି। 6 ଜଣରୁ ସେଥିମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ବର୍ତ୍ତମାନ 22 ଜଣଙ୍କର ପତ୍ତା ମିଳୁନାହିଁ। ତେଣୁ ଯାହା ସୂଚନା ମିଳିଛି ଯେ 2 ଜଣଙ୍କୁ ଆଜି ପାରାଦୀପ ଅଣାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପାରାଦୀପ ପୋର୍ଟର ମେଡିକାଲକୁ ନିଆଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କୋଷ୍ଟଗାର୍ଡ ଟିମ୍ ଅଛନ୍ତି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଅଛନ୍ତି, କଷ୍ଟମ ବିଭାଗ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ସେମାନେ ଚାଇନାର ନାଗରିକ ଅଛନ୍ତି, ସେମାନେ ଯଦିଓ ତାଙ୍କ କଥା ଏଠି ବୁଝି ପାରୁନାହାନ୍ତି, ତେଣୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ ତେଣୁ ତାଙ୍କର ଏଠିକାର ଯୋଉମାନେ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଯେଭଳି ଭାବରେ ଆମେ ପୂର୍ବରୁ ସୂଚନା ଦଉଥିଲୁ ଯେ ଜାହାଜଟି କେଉଁ ପରିସ୍ଥିତିରେ ବୁଡ଼ିଗଲା, ତେଣୁ ଏବଂ 2 ଜଣ ଉଦ୍ଧାର କିଭଳି ଭାବରେ ହେଇପାରିଲେ ଆଉ ଅନ୍ୟ 22 ଜଣ କିଭଳି ଭାବେ ଜାହାଜ ଭିତରେ ଅଛନ୍ତି କି ବାହାରି ଯାଇଛନ୍ତି କି କୌଣସି ପରିସ୍ଥିତିରେ ସେମାନଙ୍କୁ କାହିଁକି ଉଦ୍ଧାର କରାଯାଇ ପାରିଲା ନାହିଁ, ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଜାହାଜରେ କେତେ ପରିମାଣର ଆଇରନ୍ ଓର୍ ଲୋଡ କରାଯାଇଥିଲା ଏବଂ ଯୋଉ ଭାବେ କୁହାଯାଉଛି ଯେ ଓଦା ଆର୍ଦ୍ରତା ମଧ୍ୟ ଅଧିକ ଥିଲା ଏବଂ ଯିବା ପରେ ମଧ୍ୟ ବର୍ଷା ହେଇଥିଲା, ତେଣୁ ଅଧିକ ମାତ୍ରାରେ ଓଜନ ହେଇଯାଇଥିଲା। ତେଣୁ କୋଉ କାରଣ ଯୋଗୁଁ ଜାହାଜଟି ବୁଡ଼ିଗଲା ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆମେ ଯଦି କହିବା ଇଣ୍ଡିଆନ ନାଭି କୁହନ୍ତୁ, କୋଷ୍ଟଗାର୍ଡ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଆଜି ଯୋଉଭଳି ଭାବରେ ଟିମ୍ ତାଙ୍କର ଆଜି କୋଷ୍ଟଗାର୍ଡର ଟିମ୍ ଏଇ 2 ଜଣଙ୍କୁ ଆଜି ବିଶାଖାପାଟଣାରୁ ପାରାଦୀପ ଆଣିଛନ୍ତି ଏବଂ ପାରାଦୀପ ଆଣିକି ଯୋଉ ସ୍ଥାନରେ ଲୋଡ କରାଯାଇଥିଲା ସେହି ସ୍ଥାନକୁ ଦେଖାଇଛନ୍ତି ଏବଂ କୋଉ ପରିସ୍ଥିତିରେ ଏଇ ମାଲ ଲୋଡ ହେଇଥିଲା ତାକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ପାରାଦୀପ ପୋର୍ଟ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି।
ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ପାରାଦୀପ ପୋର୍ଟ ମେଡିକାଲ
ଆଜି କଲିକତା ଯାଇକରି ଚାଇନା ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ଦିଆଯାଇଛି କୋଷ୍ଟଗାର୍ଡ ପକ୍ଷରୁ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସମ୍ପୂର୍ଣ୍ଣ ତଥ୍ୟ ଏଇ 2 ଜଣଙ୍କ ପାଖରୁ ମିଳିପାରିବ ଯେ ଜାହାଜଟି କେଉଁ ପରିସ୍ଥିତିରେ ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ବୁଡ଼ିଗଲା ଏବଂ ଯୋଉ 22 ଜଣ କେଉଁ ସଦସ୍ୟ ଅଛନ୍ତି ସେମାନେ କୁଆଡେ ଗଲେ। ଏଇ 2 ଜଣ ମାତ୍ର ଉଦ୍ଧାର କରାଯାଇଛି, ଅନ୍ୟ 22 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ଆମେ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲୁ ଯେ ଏଇ 2 ଜଣଙ୍କ ପାଖରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ଯେ ଜାହାଜର ଅବସ୍ଥା କଣ ଥିଲା, ଜାହାଜଟି ପ୍ରକୃତ 20ରୁ 25 ବର୍ଷ ତଳର ବୋଲି କୁହାଯାଇଥାଇପାରେ ପାନାମା ଜାହାଜ। ତେଣୁ ଆମେ ନିଶ୍ଚିତ ଏଇ 2 ଜଣଙ୍କ ଠାରୁ ସେଇ ତଥ୍ୟ ମଧ୍ୟ ଆଦାୟ କରିବା ପାଇଁ ମଧ୍ୟ ଚେଷ୍ଟା ଅଛନ୍ତି। ଇଣ୍ଡିଆନ ନାଭି, କୋଷ୍ଟଗାର୍ଡ ସମସ୍ତେ ମଧ୍ୟ ଚେଷ୍ଟାରେ ଅଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ଯାଞ୍ଚ ପରେ ଆଉ ଅଧିକ ଆଲୋଚନା କରାଯିବ ଏବଂ ଯାଞ୍ଚ ମଧ୍ୟ କରାଯିବ, ତାଙ୍କଠୁ କଥା ମଧ୍ୟ ଆଦାୟ କରାଯିବ। ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ପୋଲିସ ଟିମ୍ ମଧ୍ୟ ଅଛନ୍ତି, ଜଗତସିଂହପୁର ର କୋଷ୍ଟଗାର୍ଡ ଯୋଉ ପାରାଦୀପର ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, ପୋର୍ଟ ବନ୍ଦରର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯଦିଓ କିଛି କଥା ପଦାକୁ ଏପର୍ଯ୍ୟନ୍ତ ଆସିପାରିନି, ତେଣୁ ବର୍ତ୍ତମାନ ତାଙ୍କର ମେଡିକାଲ ଚେକଅପ୍ କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ଜାହାଜଟି କେଉଁ ପରିସ୍ଥିତିରେ ବୁଡ଼ିଗଲା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସରୋଜ ସାହୁ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଏବେ 2 ଜଣ କ୍ରୁ ସଦସ୍ୟଙ୍କୁ ପାରାଦୀପ ଅଣାଯାଇଛି। ସେଠାରେ ତାଙ୍କୁ ପଚରାଉଚରା, ତା ସହିତ ଯାଞ୍ଚ, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଏହା ପରବର୍ତ୍ତୀ ସମୟରେ ଉଭୟଙ୍କୁ ଫେରାଇ ଦେବା ପାଇଁ ମଧ୍ୟ ଚୀନକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହୁଛି।